ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଦ ଚଢ଼ଉ ଲାଗି ରହିଛି। ସେହିପରି ଆଜି ହିଞ୍ଜିଳି ପୋଲିସ ଚଢ଼ଉ କରି ବିଦେଶୀ ମଦ ଜବତ କରିଛନ୍ତି। ଘଟଣାରେ ଜଣକୁ ଗିରଫ ମଧ୍ୟ କରିଛନ୍ତି ହିଞ୍ଜିଳି ପୋଲିସ। ଖବର ଅନୁଯାୟୀ ଚୋରା ମଦର କାରବାର ନେଇ ହିଞ୍ଜିଳି ଅବକାରୀ ବିଭାଗ ନିକଟରେ ଖବର ରହିଥିଲା। ତେବେ ବିପୁଳ ପରିମାଣର ମଦ ବିକ୍ରି ଚାଲିଛି। ଏହାପରେ ଆଜି ହିଞ୍ଜିଳି ପୋଲିସ ଆଡ଼ପଡ଼ା ଗ୍ରାମରୁ ଆଜି ଉତ୍ତମ ପ୍ରଧାନଙ୍କୁ ଗିରଫ କରି କେସ୍ ନମ୍ବର 417/20ରେ ଏକ ମାମଲା ରୁଜୁ କରାଯାଇଥିବା ହିଞ୍ଜିଳି ଥାନା ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କର ବାପା କିଶୋର ପ୍ରଧାନ ବୋଲି ଜଣାପଡ଼ିଛି। ଏହି ଅଞ୍ଚଳରେ ଅବକାରୀ ବିଭାଗ ରେଡ୍ କରିଥିଲେ ଏହା ହୋଇନଥାନ୍ତା ବୋଲି ହିଞ୍ଜିଳିରେ ଚର୍ଚ୍ଚା ହେଉଛି। ତେବେ ଏହି ରେଡ୍ରେ ପାଖାପାଖି 15 ଲିଟରରୁ ଉର୍ଦ୍ଧ୍ୱ ବୋଲି ହିଞ୍ଜିଳି ଥାନା ପକ୍ଷରୁ ସୂଚନା ମିଳିଛି। ଏନେଇ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁରୁ ରଜନୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।